ଜଙ୍ଗଲ ସୁରକ୍ଷାକୁ ନେଇ ବର୍ତ୍ତମାନ ଲୋୟର ପିଏମ୍ଜିରେ କିଛି ଆଦିବାସୀ ବା ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେମାନେ ଲୋୟର ପିଏମ୍ଜି ଠାରେ ଧାରଣାରେ ବସୁଛନ୍ତି ଏବଂ ନିଜର ହକ୍ ପାଇଁ ଲଢ଼ିବାକୁ ଆସୁଛନ୍ତି। ଦାବି ହେଲା କ'ଣ, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଜଙ୍ଗଲ ନୀତି 2006 ଏବଂ ଯେଉଁ ନୀତି ପ୍ରଣୟନ କରାଯାଇଛି, ସେ ନୀତିରେ ଗ୍ରାମସଭା ମାଧ୍ୟମରେ ଯାହାକୁ ମଞ୍ଜୁର ମିଳିବା କଥା ସେ ଗ୍ରାମସଭାକୁ ବାଦ ଦେଇ ଦିଆଯାଇଛି ଏବଂ ଯାହାକୁ ନେଇ ଏ ଯେଉଁ ରହିଛନ୍ତି ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ବା ଜଙ୍ଗଲର ମଣିଷ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ସେ ନିଜର ହକ୍ ପାଇଁ ବା ନିଜର ଦାବିକୁ ନେଇ ଆଜି ଲୋୟର ପିଏମ୍ଜିରେ ରହିଛନ୍ତି ଏବଂ ଧାରଣାରେ ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଏହି ଆଇନଟିକୁ ପ୍ରତ୍ୟାହାର କରନ୍ତୁ କିମ୍ବା ଗ୍ରାମସଭା ମାଧ୍ୟମରେ ଏ ଆଇନ ପ୍ରଣୟନ ହେଉ ବୋଲି ମଧ୍ୟ ସେମାନଙ୍କର ଦାବି ରହିଛି। ତେବେ ଆମ ସହିତ ଅଛନ୍ତି ସିଏସ୍ଡିର ଯିଏ କନଭେନର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ଲୋୟର ପିଏମ୍ଜିରେ ଛିଡ଼ା ହୋଇଛନ୍ତି, ବ୍ୟାନର ଧରିଛନ୍ତି ଏବଂ ଜଙ୍ଗଲ ସୁରକ୍ଷା ଆଇନର କଥା କହୁଛନ୍ତି ଏବଂ ଜଙ୍ଗଲର କଥା କହୁଛନ୍ତି, ପ୍ରକୃତରେ କ'ଣ?
ବିଭାଗ ଯେଉଁ ଅଛି, ମନ୍ତ୍ରଣାଳୟ ଅଛି, ତାଙ୍କୁ ସେ ଗୋଟେ ନୋଟିସ୍ ଜାରି କରିଛନ୍ତି, ଯେଉଁଟାକି ସେ ନୋଟିସ୍ ଜାରି କରିବା କଥା ପବ୍ଲିକ କମେଣ୍ଟ ପାଇଁ କରିବା କଥା, କିନ୍ତୁ ସେମାନେ ତାହା ନ କରି ଏମାନେ କ'ଣ କରୁଛନ୍ତି, ଡାଇରେକ୍ଟ ଆପଣଙ୍କର ପାର୍ଲାମେଣ୍ଟରେ ଆଲୋଚନା ପାଇଁ ସେଥିରେ ସେ ଲିଷ୍ଟ କରିଦେଇଛନ୍ତି। ବିଗତ ଦିନରେ ଗତ ବର୍ଷ ବି ସେ ଗୋଟେ ନୋଟିଫିକେସନ କରିଥିଲେ ଏଇ ଫରେଷ୍ଟ କନଜରଭେସନ ରୁଲ୍ଟାକୁ ପରିବର୍ତ୍ତନ କରିବା ପାଇଁ। ତ ଆଜି ଯେଉଁ ସେମାନେ ଗୋଟେ ଜାରି କରିଛନ୍ତି 29 ତାରିଖ ଦିନ, ତାକୁ ଆମେ ବିରୋଧ କରୁଛୁ। ଯଦି ସେ ପାର୍ଲାମେଣ୍ଟ ସେଟା ପାସ୍ ହେଇଯାଏ ଫରେଷ୍ଟ କନଜରଭେସନ ରୁଲ୍ 2022, ତାହେଲେ ଆମର ଯେଉଁ ପ୍ରାବଧାନ ରହିଛି ଆଦିବାସୀଙ୍କର ଜଙ୍ଗଲ ଉପରେ, ଜଙ୍ଗଲ ଜମି ଉପରେ ତାଙ୍କୁ ଯେଉଁ ବ୍ୟକ୍ତିଗତ ଶିରୋନାମା ଦେବା କଥା, ବ୍ୟକ୍ତିଗତ ଅଧିକାର ଦେବା କଥା, ଗୋଷ୍ଠୀଗତ ଅଧିକାର ଦେବା କଥା, ଯାହାକି ଉଲ୍ଲେଖ ରହିଛି ଆପଣଙ୍କ ଜଙ୍ଗଲ ଅଧିକାର ଆଇନ 2006ରେ, ଆପଣଙ୍କ ପେସା କାନୁନରେ ବି ସେଠି ଉଲ୍ଲେଖ ରହିଛି। ଅନ୍ୟ ପକ୍ଷେ ଯଦି କାର୍ଯ୍ୟକାରୀ ହୋଇଯିବ, ଏ ରୁଲ୍ଟା ଯଦି ପାସ୍ ହୋଇଯିବ ପାର୍ଲାମେଣ୍ଟରେ, ତାହେଲେ ସିଧାସଳଖ ଭାବରେ ଯେଉଁ ଜଙ୍ଗଲ ଅଧିକାର ଆଇନ 2006କୁ ଉଲ୍ଲଂଘନ କରିବ। ଅନ୍ୟ କ୍ଷେତ୍ରରେ ଆପଣଙ୍କର ଗ୍ରାମସଭାର ବିନା ଅନୁମତିରେ କୌଣସି ଜଙ୍ଗଲ ଜମିକୁ ଆପଣ ଅଣଜଙ୍ଗଲ ଜମିରେ ବ୍ୟବହାର କରିପାରିବେ ନାହିଁ, ପ୍ରାବଧାନ ଅଛି। ଆପଣଙ୍କର ଉଭୟ ଏଫ୍ଆର୍ଏ ବି ଅଛି, ଆପଣ ପେସାରେ ଅଛି। ଏଇଟା ଯଦି କାଲି ସଂଶୋଧନ ହେଇଯିବ, ଯଦି ରୁଲ୍ରେ ପରିଣତ ହେଇଯିବ, ତାହେଲେ ସେମାନେ କ'ଣ କରିବେ, ବିନା ଗ୍ରାମସଭାର ଅନୁମତିରେ କୌଣସି ଜଙ୍ଗଲକୁ ବି ସେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ହାତକୁ ସେମାନେ ଟେକିଦେବେ। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରୁଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କ ମାଧ୍ୟମରେ କ'ଣ କରିବେ, ଯେତେ ଯେତେ ଆପଣଙ୍କ ଗୋଷ୍ଠୀଗତ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲରେ ଆଦିବାସୀଙ୍କ ଜୀବନ ଜୀବିକା ପାଇଁ ଜଙ୍ଗଲ ଅଛି, ପାଣି ଅଛି, ପବନ ଅଛି, ସେଟାଙ୍କର ଗୁଢ଼ି ମାଟି ଅଛି, ଯେଉଁ ନ୍ୟାଚୁରାଲ ରିସୋର୍ସ ଅଛି, ତାପରେ ସେ ନିର୍ଭର ଯେଉଁ କରୁଛି, ତାକୁ ସେ କ'ଣ କରିଯିବ, ଆପଣଙ୍କ ଡାଇରେକ୍ଟ ଲ୍ୟାଣ୍ଡ ବ୍ୟାଙ୍କକୁ ସେଟା ପଳେଇଯିବ। ଅନ୍ୟ କ୍ଷେତ୍ରରେ ଯେ ପ୍ରତି ଗାଁରେ ଆପଣଙ୍କର ଗ୍ରାମ ଜଙ୍ଗଲ ଅଛି, ତାକୁ ମଧ୍ୟ ଆପଣଙ୍କ ଲ୍ୟାଣ୍ଡ ବ୍ୟାଙ୍କକୁ ପଳେଇଯିବ। ଲ୍ୟାଣ୍ଡ ବ୍ୟାଙ୍କରୁ ସେ କ'ଣ କରିବ, ସରକାର ମନ ଇଚ୍ଛା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଖଣି କରିବା ପାଇଁ, ଖାଦାନ କରିବା ପାଇଁ, କାରଖାନା କରିବା ତାକୁ ହସ୍ତାନ୍ତର କରିଦେବ। ତ ଯେଉଁ ଅଧିକାର ଅଛି ଆପଣଙ୍କୁ ଦିଆଯାଇଛି ଜଙ୍ଗଲ ଅଧିକାର ଆଇନରେ, ତାକୁ କ୍ଷୁଣ୍ଣ ହୋଇଯିବ। ତ ଆମେ ସେଥିପାଇଁ ଦାବି କରୁଛୁ ଯେ ଏଇ ଯେଉଁ ରୁଲ୍ଟାକୁ ପାସ୍ କରିବାକୁ ଯେଉଁ ଚାହୁଁଛନ୍ତି ତାକୁ ସେ ପ୍ରତ୍ୟାହାର କରନ୍ତୁ, ଆଉ ସବୁଦିନ ସ୍କୋୟାର କରିଦିଆଯିବ। ଯଦି ତାହା ସେ ନ କରିବେ, ତାହେଲେ ଆମର ଅଧିକାର ଯେଉଁ ଅଛି, ଗ୍ରାମସଭାର ଯେଉଁ ଅଧିକାର ଅଛି ଆଗରୁ ଡିସିଜନ ଦେବା ପାଇଁ, ତାକୁ ସେ କାମ କରନ୍ତୁ। ଅନ୍ୟ କ୍ଷେତ୍ରରେ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ଯେଉଁ ସୃଷ୍ଟି କରିବାକୁ ଯାଉଛନ୍ତି, ସେଇଟା ଆମ ଆଦିବାସୀ ବହୁତ ଖତରା। ସେ ଲ୍ୟାଣ୍ଡ ବ୍ୟାଙ୍କ ତାକୁ ଯେଉଁ ଚିନ୍ତାଧାରା କରୁଛନ୍ତି, ଲ୍ୟାଣ୍ଡ ବ୍ୟାଙ୍କ ମାଧ୍ୟମରେ ସେ ଚକ୍ରାନ୍ତ କରୁଛନ୍ତି ଯେ ଆଦିବାସୀଙ୍କର ସବୁ ଜମି, ସବୁ ଜଙ୍ଗଲ ସେ ଆସିତେ ଖାଲି ସେ ତାଙ୍କ ହାତକୁ ନେଇଯିବ କଳ କମ୍ପାନୀ କଥା। ତ କାଲି ଦେଶରେ ଜଙ୍ଗଲ ରହିବ କି? ଦେଶରେ ଜଙ୍ଗଲ ରହିବା ପାଇଁ ଆପଣଙ୍କ 34% ଆବଶ୍ୟକ ପଡୁଛି। ଯେ ସବୁ ଜଙ୍ଗଲ ଯଦି ଆମ ଅଣଜଙ୍ଗଲ ଯଦି ପରିବର୍ତ୍ତନ କରିଦେବେ, ତାହେଲେ କ'ଣ ହେବ, ପରିବେଶର ଅବସ୍ଥା କ'ଣ ହେବ ଭାଇ? ସେଥିପାଇଁ ଆଦିବାସୀଙ୍କର ଯେଉଁ ହକ୍ ଅଛି ଜଙ୍ଗଲ ଉପରେ, ଯେଉଁ ଆପଣଙ୍କ ପ୍ରକୃତି ଉପରେ, ସେଥିପାଇଁ ତାକୁ କାୟମ ରଖାଯାଉ। ଆଉ ଆପଣଙ୍କ ଗ୍ରାମସଭାର ଯେଉଁ ମାନ୍ୟତା ଆଗରୁ ମିଳିଛି, ଆଇନଗତ ମାନ୍ୟତା ମିଳିଛି, ସମ୍ବିଧାନଗତ ମାନ୍ୟତାକୁ ତାକୁ ସଷ୍ଟେନ କରନ୍ତୁ, ସେ ତାକୁ ଖାପ ଖିଲାପ କରନ୍ତି। ସେଥିପାଇଁ ଆଜି ଆମେ ସିଏସ୍ଡି ଡାକରାରେ ଲୋଅର ପିଏମ୍ଜିରେ ଆମେ ପ୍ରତିବାଦ କରୁଛୁ। ଏଠି ଆମେ ମାନ୍ୟବର ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଗୋଟେ ଭଉଣୀ, ଗୋଟେ ଆଦିବାସୀ ପରିବାର ଅଛୁ, ତାକୁ ମଧ୍ୟ ଆମେ ସ୍ମାରକପତ୍ର ଦେଇଛୁ। ତାକୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ଆଦିବାସୀଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାରକୁ ବଞ୍ଚେଇ ରଖିବା ପାଇଁ ତାକୁ ସେ ପୋଷ୍ଟ ମିଳିଛି। ତେଣୁ ତାକୁ ଆମେ ଅନୁରୋଧ କରୁଛୁ ସେ ପୋଷ୍ଟକୁ ସେ କାମ କରନ୍ତୁ, ଆଉ କେନ୍ସି ପ୍ରକାରେ ବି ଆଦିବାସୀଙ୍କ ପାଇଁ ଖେଳ ଖେଳନ୍ତୁ ନାହିଁ, ଆଉ ଆଦିବାସୀଙ୍କୁ ସେ ସାଧାରଣ ଲୋକ ବୋଲି ସେ ଭାବନ୍ତୁ ନାହିଁ। ଯଦି ସାଧାରଣ ଲୋକ ସେ ଭାବିବେ, କାହିଁକି ଆଜ୍ଞା ସରକାର ଭୁଲ କରିଦେବ। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଆଦିବାସୀଙ୍କ ଯେତେ ବି ସମସ୍ୟା ଅଛି ତାକୁ ସେ ସମାଧାନ କରିବ। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଫରେଷ୍ଟ କମିଶନର 2000 ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ପାର୍ଲାମେଣ୍ଟ ଯଦି, ତାକୁ ସେ ୱିଡ୍ର କରନ୍ତୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଆଇନ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର, ତାକୁ ୱିଡ୍ର କରନ୍ତୁ, ନଚେତ୍ ଏ ଯେଉଁ ଗ୍ରାମସଭା ମାଧ୍ୟମରେ ଯେଉଁଭଳି ଭାବରେ ପାରିତ ହେବା କଥା ବା ଯେଉଁଭଳି ଭାବରେ ଡିସିସନ୍ ନିଆଯିବା କଥା, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଯେତେବେଳେ ଅଭିଭାଷଣ ରଖୁଥିଲେ, ଅଭିଭାଷଣରେ କହୁଥିଲେ ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ସେ ଆଇନକୁ ପ୍ରତ୍ୟାହାର କରନ୍ତୁ କିମ୍ବା ନଚେତ୍ ଆପଣଙ୍କୁ ଆପଣଙ୍କ ହକରୁ ବାଦ ପଡ଼ିବେ ଆପଣମାନେ। ପ୍ରକୃତରେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ନୂଆ ଆଇନ ଆଣିଛନ୍ତି, ଏ ଆଇନ ଆସିଲା ପରେ ଯେଉଁମାନେ ଜଙ୍ଗଲବାସୀ ରହିଛନ୍ତି ବା ଯେଉଁମାନେ ଜଙ୍ଗଲ ଜୀବିକା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର କ'ଣ କ'ଣ ଅସୁବିଧା ହେବ?
ଦେଖ, ଅସୁବିଧା ତ ବହୁତ ହେବ। କାହିଁକି ଯଦି ଗୋଟେ ଆଇନ କେତେ କଡ଼ାକଡ଼ି ହିସାବରେ ସଂଗଠନ ଲଢ଼େଇ କରିଲା ପରେ ଗୋଟେ ଆଇନ ନିୟମ ବାହାରିଲା ଯେ ଗରିବ ଲୋକମାନଙ୍କର ପାଇଁ, ଆଦିବାସୀମାନଙ୍କ ପାଇଁ, ତାର ଜୀବନ ଜୀବିକାର ସୁବିଧା ପାଇଁ। କିନ୍ତୁ ସେ ବହୁମୂଲ୍ୟରେ କାର୍ଯ୍ୟରତ ହେବା କଥା, କିନ୍ତୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ହୋଇନି। ଆଉ ପୁଣି ଗୋଟେ ନୂଆ ଆଇନ ତିଆରି ହେଉଛି, ତାହେଲେ କାହିଁକି ଅସୁବିଧା ହେବନି? ଅସୁବିଧାଟା ଆଉ ବଡ଼ ଅସୁବିଧାରେ ପରିଣତ ହେବ। ସେଥିପାଇଁ ଏବେ କେନ୍ଦ୍ର ସରକାର ଯେଉଁ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି, ତାକୁ ରଦ୍ଦ କରନ୍ତୁ, ବାଦ କରନ୍ତୁ। ଆଉ ଯେଉଁ 2006ରେ ଆଇନ ଯେଉଁ ଦେଇଛନ୍ତି, ପୁରା ସାରା ଭାରତରେ, ଓଡ଼ିଶାରେ ତାକୁ ଲାଗୁ କରାଯାଉ ଆଉ ତାକୁ କାର୍ଯ୍ୟରତ କରାଯାଉ।
କେନ୍ଦ୍ର ସରକାର କୋଉଠି ନା କୋଉଠି ଆପଣମାନଙ୍କୁ ଅବହେଳିତ କରୁଛନ୍ତି ବୋଲି ମନେ କରୁଛନ୍ତି କି?
ଦେଖାଗଲେ ସବୁ ଜାଗାରେ ସେ ଯଦି ଚାହିଁବେ ତାହେଲେ ସବୁ ପ୍ରକାର ସୁବିଧା ହେବ। ସେ ଚାହୁଁନି ବୋଲିକରି ଏଇ ଅସୁବିଧା ଅଛି। ଆବେଦନ କରୁଛନ୍ତି ଲୋକ, ପଟ୍ଟା ପାଉନାହାନ୍ତି। ପଟ୍ଟା ବି ଯଦି ସେଟା ଫାଇନାଲ ସେମାନେ ଇନକ୍ୱାରିରେ ବି ଯାଉନାହାନ୍ତି। ସରକାରୀ ଅଫିସରମାନଙ୍କର ଯେଉଁ ଦାୟିତ୍ୱ ଅଛି, ସେମାନେ ବି ତାଙ୍କର ଦାୟିତ୍ୱକୁ ନିଭାଉନାହାନ୍ତି।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁ ଜଙ୍ଗଲ ଆଇନ ରହିଛି ଏବଂ 2006 ମସିହାରେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ସେ ଆଇନକୁ ଲାଗୁ କରିବା ସହିତ ଏବେ ଯେଉଁ ନୂଆ ଆଇନ ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଏମାନଙ୍କର ଦାବି ରହିଛି। ଫଳରେ ଯେଉଁ ଜଙ୍ଗଲ ଉପରେ ନିର୍ଭର କରୁଥିବା ପ୍ରତ୍ୟେକଟି ଆଦିବାସୀ ବା ଜଙ୍ଗଲ ମଣିଷମାନେ, ସେମାନେ ତାଙ୍କ ଜୀବନ ଜୀବିକା ହରାଇବାରୁ ବଞ୍ଚିତ ହେବେ ଏବଂ ଯେଉଁଭଳି ଭାବରେ ସେମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଏବଂ ଯାହା ଏବଂ ପ୍ରକୃତିର କଥା ଯଦି କହିବା, ପ୍ରାକୃତିକ ପରିବେଶର ସଂଯମତା ପାଇଁ ଯେଉଁ ପ୍ରାକୃତିକ ପରିବେଶ ରହିବା କଥା, ତାକୁ ମଧ୍ୟ ସେ ଗୁରୁତ୍ୱ ଦେବା ଦରକାର କେନ୍ଦ୍ର ସରକାର ବୋଲି ଏମାନଙ୍କର ଅଭିଯୋଗ। ଏବଂ ସେ ଆଇନକୁ, ଯେଉଁ ନୂଆ ଆଇନ ହେଇଛି ତାକୁ ପ୍ରତ୍ୟାହାର କରିବା ସହିତ ଯେଉଁ ଗ୍ରାମସଭା ମାଧ୍ୟମରେ ଯେଉଁଭଳି ଭାବରେ 2006 ଆଇନ ଅନୁସାରେ ଗ୍ରାମସଭା ମାଧ୍ୟମରେ ଯେମିତି ପାରିତ ହେବା କଥା, ତାକୁ କରିବା ପାଇଁ ଏମାନଙ୍କର ଦାବି ରହିଛି। ଏବଂ ଏହା ସହିତ ପରିବେଶ ସନ୍ତୁଳନ ଏବଂ ଆଦିବାସୀମାନଙ୍କର ଜୀବନ ଜୀବିକା ମଧ୍ୟ ବଞ୍ଚି ରହିବ ବୋଲି ଏମାନେ ଆଶା କରୁଛନ୍ତି ଏବଂ ନିଜର ଦାବି ଏବଂ ହକ୍ ପାଇଁ ଆଜି ଲୋୟର ପିଏମ୍ଜିରେ ଅପେକ୍ଷା କରିଛନ୍ତି ଏବଂ ଆଶା କରିଛନ୍ତି ନବନିର୍ବାଚିତା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ଏମାନଙ୍କ ଦୁଃଖ ବୁଝିବେ, ଯେହେତୁ ସେ ମଧ୍ୟ ଆଦିବାସୀ ସମ୍ପ୍ରଦାୟରେ ବିଲଙ୍ଗ କରନ୍ତି ଏବଂ ସେ ମଧ୍ୟ ଏମାନଙ୍କର ମାଟିର ମଣିଷ, ସେ ମଧ୍ୟ ୟାଙ୍କର ଦୁଃଖ ବୁଝିବେ ଏବଂ ସେ ଆଇନକୁ ପ୍ରତ୍ୟାହାର କରିବାରେ ସେ ମଧ୍ୟ ସହଯୋଗ କରିବେ ବୋଲି ଆଶା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।